ଜୟ ଜଗନ୍ନାଥ। ଆଜି ହେଉଛି ସୁଦଶା ବ୍ରତ, ଗୁରୁବାର। ଆଜି ମୁଁ ମାଆଙ୍କ ପାଖରେ ମଣ୍ଡା ପିଠା ଭୋଗ ଲଗେଇବି, କିନ୍ତୁ ମାଆଙ୍କ ପାଖରେ ମୁଁ ଚାଉଳର ମଣ୍ଡା ପିଠା ଭୋଗ ଲଗେଇବିନି, ମୁଁ ସୁଜିର ମଣ୍ଡା ପିଠା ଭୋଗ ଲଗେଇବି। ମାଆଙ୍କର ପିଠାପଣା ବହୁତ ପ୍ରିୟ। ଆପଣମାନେ ଜାଣିଥିବେ, ମାଣବସାରେ ମାଆଙ୍କ ପାଖରେ 10 ପ୍ରକାର ଭୋଗ, ପିଠାପଣା ଭୋଗ ଲାଗେ। କ୍ଷୀରି, ପିଠା ଏସବୁ ବହୁତ ପ୍ରକାର ମାଆଙ୍କ ପାଖରେ ଭୋଗ ଲାଗେ। କିନ୍ତୁ ସାଧାରଣତଃ ସୁଦଶା ବ୍ରତରେ ମାଆଙ୍କ ପାଖରେ କେବଳ ମଣ୍ଡା ପିଠା ହିଁ ଭୋଗ ଲାଗେ। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି ସୁଜିରେ ମଣ୍ଡା ପିଠା କରୁଛି।
ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବନେଇବା ସୁଜିରେ ମଣ୍ଡା ପିଠା। ପ୍ରଥମେ ତ ଆମେ ଦେଖିନେବା ସୁଜି ମଣ୍ଡା ପିଠା ପାଇଁ କ'ଣ କ'ଣ ସବୁ ଦରକାର। ମୁଁ ଟିକେ ଏଠି ଛେନା ନେଇଛି ପୁର ପାଇଁକି, ନଡ଼ିଆ, ଗୁଡ଼ ଆଉ ଗୋଲମରିଚକୁ ଗୁଣ୍ଡ କରିକି ନଡ଼ିଆ ଗୁଡ଼ ସହିତ ମିଶେଇକି ଗୋଳେଇକି ରଖିଛି, ଆକୁ ପୁରୀରେ ଦେବା। ଆଉ ଟିକେ ସ୍ୱାଦ ଅନୁଯାୟୀ ଲୁଣଟା ନେଇଛି ମୁଁ ଏଠି, ଆଉ ଗୋଟେ କପ୍ ସୁଜି ନେଇଛି। ତାହେଲେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଏଠି ସୁଜି ମଣ୍ଡା କେମିତି କରିବା। ଫାଷ୍ଟ ମୁଁ ଗ୍ୟାସଟା ଲଗେଇଦିଏ। ଫାଷ୍ଟ ମୁଁ ଯେତିକି ସୁଜି ନେଇଛି ତାର 2 ଗୁଣା ପାଣି ନେବି। ମାନେ ମୁଁ ଏଇ କପ୍ରେ ମାପିକି ଗୋଟେ କପ୍ ସୁଜି ନେଇଛି, ତ ମୁଁ ଏଇ କପ୍ ମାପିକି 2 କପ୍ ପାଣି ନେଇଯାଉଛି। ଆଉ ଟିକେ ନେଇଯାଉଛି ପାଣି। ପାଣିଟା ଟିକେ ଆମେ ଫୁଟିବାକୁ ଛାଡ଼ିଦେବା, ସେଥିପାଇଁ ମୁଁ ପାଣିଟା ଶୀଘ୍ର ଫୁଟିବ ବୋଲି ମୁଁ ତାକୁ ଗୋଳେଇ ଦେଉଛି। ପାଣିଟା ଟିକେ ଫୁଟି ଆସିଲେ ଆମେ ଲୁଣ ପକାଇବା। ବହୁତ ସିମ୍ପଲ୍ ଆଉ ସହଜରେ ଏଇଟା ହେଇଯିବ, ଏଥିପାଇଁ କିଛି ଆପଣ ପରିଶ୍ରମ କରିବାକୁ ପଡ଼ିବନି, ପୁରା ହାଲକା ଭାବରେ ଏଇଟା ହେଇଯିବ। ପାଣିଟାକୁ ଫୁଟୁଥାଉ, ଆମେ ଆ ଭିତରେ ଛେନା, ଗୁଡ଼, ନଡ଼ିଆଟାକୁ ମିଶାଇ ଦେବା। ଚାଲନ୍ତୁ। ମାଆଙ୍କ ପାଖରେ ମୁଁ 10ଟି ମଣ୍ଡା ପିଠା କେବଳ ପୂଜା କରିବି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ସବୁ ନେଇଛି। ଆପଣ କ୍ୱାଣ୍ଟିଟି ଅନୁସାରେ, ଆପଣଙ୍କର ଅଧିକ ହେଲେ ଆପଣ କ୍ୱାଣ୍ଟିଟି ଅନୁସାରେ ଅଧିକ ବି ପୁର ନେଇପାରିବେ ଆଉ ସୁଜି ନେଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପାଣିଟା ପୁରା ଫୁଟିଲାଣି ଜୋରସେ। ଏବେ ଆମେ ଆ ଦେହରେ ଲୁଣଟା ପକାଇଦେବା। ମୁଁ ସ୍ୱାଦ ଅନୁସାରେ ଲୁଣଟା ନେଇଛି, ଲୁଣଟାକୁ ପକାଇଦେଲି। ଏ ପାଣିରେ ଏବେ ମୁଁ ସୁଜିଟାକୁ ପକାଇ ଆସ୍ତେ ଆସ୍ତେ ଗୋଳେଇବି। ଫାଷ୍ଟ ତ ଆପଣ ଅଳ୍ପ କିଛି ସୁଜି ଏମିତି ପକାଇ ଦିଅନ୍ତୁ, ପକାଇକି ତାକୁ କିଛି ସମୟ ଏମିତି ଗୋଳାନ୍ତୁ। ସେଇଟା ଟିକେ ଫୁଟି ଆସୁ, ତା ଦେହରେ ମିଶିଯାଉ ଭଲକି। ତାପରେ ଆମେ ସୁଜିତିକ ଦବା। ଆପଣ ଏମିତି ଗୋଳେଇ ଗୋଳେଇକା ଆସ୍ତେ ଆସ୍ତେ ଗୋଳେଇ ଗୋଳେଇକା ଆକୁ ତୋଳୁଥିବେ। ଆମେ ଆକୁ ଭଲ ଭାବରେ ଫୁଟିବାକୁ ଦେବା, ମାନେ ଆକୁ ଜନ୍ତିବା, ଯେମିତି ୟାର ପୁରା ପାଣିଟା ଫୁଟି ଫୁଟିକା ଇଏ ପୁରା ଗୋଳେଇ ଗୋଳେଇ ଟାଣୁଆ ହେଇଯିବ ଆସ୍ତେ ଆସ୍ତେ, ଆପଣମାନେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ସେ ଧୀରେ ଧୀରେ ପାଣି ମାରି ଆସିଲାଣି, ଆପଣ ଦେଖିପାରୁଥିବେ। ଆଉ ଟିକେ ପାଣି ମାରିବ। ଦେଖନ୍ତୁ।
ଦେଖିପାରୁଥିବେ, ଯନ୍ତଣୀଟା ପ୍ରାୟ ହେଇ ଆସିଲାଣି, ଆଉ ଟିକେ ସମୟ ଲାଗିବ। ହଁ, ଏବେ ଆମ ଯନ୍ତଣୀଟା ପୁରା ହେଇଗଲା। ଆକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଇଏ ଟିକେ ଥଣ୍ଡା ହେଇଯାଉ, ତାପରେ ଆମେ ଆ ଦେହରେ ପିଠା କରିବା। ସେ ସମୟ ଭିତରେ ମୁଁ ଇଟିଲି ଛାଞ୍ଚରେ ପାଣିଟା ବସେଇ ଦେଉଛି, ପାଣିଟା ଫୁଟିବା ପାଇଁ। ଇଟିଲି ଛାଞ୍ଚରେ ଅଳ୍ପ ପାଣି ଦେଇକି, ଦେଖନ୍ତୁ, ମୁଁ ଏଠି ଅଳ୍ପ ପାଣି ଦେଇକି ଇଟିଲି ଛାଞ୍ଚଟା ବସେଇ ଦେଉଛି। ଆମେ ସାଧାରଣତଃ ଘର ଗାଁ ମାନଙ୍କରେ ବା ଘର ମାନଙ୍କରେ ଦେଖିଥାଉ ଯେ ମଣ୍ଡା ପିଠାଟା ଅଥାର ବାନ୍ଧିକି କରାହୁଏ, କିନ୍ତୁ ଯେହେତୁ ମୋର ଏଠି ଅଥାର ସୁବିଧା ନାହିଁ, ମୁଁ ଏଠି ଇଟିଲି ଛାଞ୍ଚରେ ତାକୁ ମଣ୍ଡା ପିଠାଟା କରିବି। ଇଟିଲି ଛାଞ୍ଚରେ ପାଣି ତାତୁଥାଉ, ସେତିକି ବେଳ ଭିତରେ ମୁଁ ଏ ଯେଉଁ ଯନ୍ତଣୀଟାକୁ ଗୋଟେ ପାତ୍ରକୁ କାଢ଼ିକି ତାକୁ ଥଣ୍ଡା କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯନ୍ତଣୀଟା ଆମର ଏବେ ଟିକେ ଥଣ୍ଡା ହେଇଗଲାଣି। ମୁଁ ଆକୁ ଅଳ୍ପ ପାଣି ହାତ କରିକି ଟିକେ ମିଶାଇ ଦେଉଛି। ପୁରା ଗରମ ଅଛି ଯେହେତୁ। ଏବେ ଆମେ ଏହାର ଛୋଟ ଛୋଟ ଗୁଳା କରିବା, ଗୁଳା କରିକି ପିଠା କରିବା। ପ୍ରଥମେ ଆଗ ଆମେ ଯନ୍ତଣୀ ଟିକେ ଆଗ ଭଲ ଭାବରେ ଗୋଲ ଗୋଲ କରିଦେବା ଏମିତି।
ଚାରିକଡ଼ରୁ ଏମିତି ଟିକେ ଟିକେ ଚିପିକି ଏମିତି କରିଦେବା। ଏବେ ଟିକେ ପୁର ଦେଇଦେବା। ବେଶୀ ପୁର ଦେଲେ। ଚାଲନ୍ତୁ ବନେଇବି, ମୁଁ ଆଉ କିଛିଟା ବନେଇ ଦେଉଛି। ଗୋଟେ ପାଣି ବି ତାତିଗଲାଣି। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଟିକେ ଅଧିକ ପୁର ନେଇଗଲା, ପିଠାଟା ଫାଟିଗଲା। କିଛି କଥା ନାହିଁ, କିଛି ହେବନି।
ଦେଖିପାରୁଥିବେ ଫ୍ରେଣ୍ଡସ୍, ପାଣିଟା ପୁରା ଏବେ ବଢ଼ିଆ ସେ ତାତିଗଲାଣି। ମୁଁ ବି ପିଠା ଗଢ଼ିକି ଆଉ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ତାକୁ ଏବେ ଆମେ ଛାଞ୍ଚରେ ବସେଇବା। ବହୁତ କମ୍ ସମୟ ଲାଗିବ ଆମକୁ ଏ ପିଠାଟା ହେବା ପାଇଁ। 2-3 ମିନିଟ୍ ଭିତରେ ଗୋଟେ ବାମ୍ଫ କି ଦୁଇଟା ବାମ୍ଫ ଦେଇଦେଲା ପରେ ଆମ ପିଠା ହେଇଗଲା ବୋଲି ଆମେ ଜାଣିପାରିବା। ପିଠା ତ ହେବାକୁ ଆଉ 2-3 ମିନିଟ୍ ଲାଗିବ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏବେ 2-3 ମିନିଟ୍ ହେଇଗଲାଣି, ଆମ ପିଠାଟା କେମିତି କ'ଣ ହେଇଛି ଆମେ ଚାଲନ୍ତୁ ଦେଖିବା। 2-3 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା ଆମ ପିଠାଟା କେମିତି ହେଇଛି। ଫାର୍ଷ୍ଟ ମୁଁ ଟିକେ କାଢ଼ିକି ଦେଖେ। ହଁ, ଯଦି ଟିକେ ପାଣି ହାତ ହେଇକି ଆଉ ପିଠାରେ ହାତ ମାରିବେ, ଯଦି ପିଠା ହାତରେ ନ ଲାଗିଲା ତାହେଲେ ଜାଣିବେ ପିଠାଟି ହେଇଗଲା। ଏବେ ଆମେ ଗୋଟେ ଚାମଚର ଗ୍ୟାସଟାକୁ ପୁରା ସିମ୍ କରିଦେବା। ଚାମଚର ସହାୟତାରେ ପିଠାଟିକୁ ଦେଖିପାରୁଥିବେ ଫ୍ରେଣ୍ଡସ୍, ପିଠାଟା କେଡ଼େ ସୁନ୍ଦର ସୁନ୍ଦର ପୁରା ହେଇଛି। ଦେଖନ୍ତୁ, ଏବେ ମୁଁ ଆକୁ ଭୋଗ ଲଗେଇବାକୁ ନେଇକି ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଏବେ ନେଇକି ଆସିଲିଣି ଠାକୁର ଘରକୁ ଭୋଗ ଲଗେଇବାକୁ। ଆପଣମାନେ ତାହେଲେ ଫ୍ରେଣ୍ଡସ୍, କେମିତି ଲାଗିଲା ମୋ ସୁଜିରେ ମଣ୍ଡା ପିଠା? ଆପଣମାନେ ଖାଇବେ, ନିଶ୍ଚୟ କରିକି ୟାକୁ ଖାଇବେ ଆଉ ମୋତେ ଜଣେଇବେ କେମିତି ଆପଣଙ୍କୁ ଲାଗିଲା। କମେଣ୍ଟ କରି ନିଶ୍ଚୟ କହିବେ। ପ୍ଲିଜ୍ କାଇଣ୍ଡଲି କମେଣ୍ଟ ମି, ଭଲ ଲାଗିଲା କି ଖରାପ ଲାଗିଲା ମୋତେ ଟିକେ କମେଣ୍ଟ କରି କହିବେ ପ୍ଲିଜ୍। ଆଉ ଯଦି ଭଲ ଲାଗିଥାଏ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ତାହେଲେ ରହୁଛି, ଜୟ ଜଗନ୍ନାଥ।